ଜୟ ଜଗନ୍ନାଥ ଆପଣମାନଙ୍କୁ। ମୁଁ ଆପଣମାନଙ୍କର ଭିଲେଜ୍ ଗାର୍ଲ ଲିପିକା ଆଉ ସ୍ୱାଗତ କରୁଛି ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ 1K ଆମର ଜଲ୍ଦି ଜଲ୍ଦି ମାନେ କମ୍ପ୍ଲିଟ୍ ହେଇନାହିଁ, ଟିକେ ଲେଟ୍ରେ କମ୍ପ୍ଲିଟ୍ ହେଲା, ଯେଉଁଟାକି ଆପଣମାନଙ୍କ କାରଣରୁ ଆଉ ଆପଣମାନେ ସବସ୍କ୍ରାଇବ୍ କରିବା ନ କାରଣରୁ। ଆଉ ବହୁତ ଗୁଡ଼ାଏ କୋଶ୍ଚିନ୍ ଥିଲା। ମୁଁ ବି ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି କି ଆମର ଅଛି ଗୋଟେ ଯେ 1K complete ହେଲା ପରେ ଗୋଟେ Q&A ଆସିବ, ସ୍ପେଶାଲ୍ Q&A। ଆଉ ତା ଭିତରେ ମୋତେ ଏତେ ସାରା କୋଶ୍ଚିନ୍ ବି ପଚାରିଛନ୍ତି ଯେଉଁ ଭାଇ ଭଉଣୀମାନେ, thank you, thank you so much. ଆଉ ଯେଉଁଥିପାଇଁ ମୁଁ ଗୋଟେ ମାନେ Q&A video ବି ବନେଇ ପାରୁଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ, ତାହେଲେ ହିଁ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ମୁଁ ମାନେ ଘରକୁ ଯାଇଥିଲି, କାରଣ ମୋତେ କୋଶ୍ଚିନ୍ ଗୁଡ଼ା ବି ଲେଖିକି ଆଣିବାର ଥିଲା। ତ ଲେଖିକି ଆଣିଲିନି, ଯେହେତୁ ମୋ ପାଖରେ ସେକେଣ୍ଡ ଫୋନ୍ ଅଦର ବି ଆଉ ଗୋଟେ ନାହିଁ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଲେଖିକି ଆଣିବା ପାଇଁ ପଡ଼ୁଛି କୋଶ୍ଚିନ୍। ଆଉ ତ ମୁଁ ଦେଖିଲି ଯେ ଘର ପାଖକୁ ଗଲାବେଳକୁ ମା ଡାକୁଛି ଯେ ଜଲ୍ଦି ଆସେ, ଆମେ ଯିବା ଧାନ ବୋହିବା ପାଇଁ। ତ ଧାନ ଆମେ ସବୁ ମୁଣ୍ଡରେ ବୋହୁ, ଆପଣମାନେ ବି ବୋହିଥିବେ ଆଉ ବହୁତ ଥିବେ ବି, ଜଣେ ଜଣେ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ବୋହୁଥିବେ ବି। ଆଉ ତ ଚାଲ ଜଲ୍ଦି ଜଲ୍ଦି ଆମର କ୍ଲିଅର୍ କରିଦେବା Q&A question. ଆପଣମାନଙ୍କୁ ପଚାରିଥିବା କୋଶ୍ଚିନ୍ ମୋ ହାତରେ ଅଛି ଆଉ ଉତ୍ତର ଦେବା ପାଇଁ ମୁଁ ବି ଆପଣମାନଙ୍କ ପାଖରେ ଅଛି। ତ ଜଲ୍ଦି ଜଲ୍ଦି ଆମର କୋଶ୍ଚିନ୍ ଆନ୍ସର୍ ସାରି ଦେଇକି ମୁଁ ବି ଭାଇ ବିଲକୁ ପଳେଇବି। ତା ଭିତରେ ବି ମୁଁ ସମୟ କାଢ଼ି ଆପଣମାନଙ୍କ ପାଇଁ ଭିଡ଼ିଓଟାକୁ ବନଉଛି। ଆଉ ଦୟାକରି ଭିଡ଼ିଓକୁ ଶେଷରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେ ମୁଁ ଯେଉଁ ଭାଇଙ୍କର ନାଁଟା ନେବା ପାଇଁ ଯାଉଛି, ସିଏ ହେଉଛନ୍ତି ମହେନ୍ଦ୍ର ଦାସ ଭାଇ ଆମର ଭଦ୍ରକରୁ। ଯେ ସେ କୋଶ୍ଚିନ୍ କରିଛନ୍ତି ଯେ ଫାର୍ଷ୍ଟ କୋଶ୍ଚିନ୍ ଯେ ଜୀବନରେ କ'ଣ ହେବା ପାଇଁ ଚାହୁଁଛ, ଆଗକୁ ଯଦି ୟୁଟ୍ୟୁବ୍ ନ କରିଥାନ୍ତ ତ ଆଗକୁ କେମିତି ରହିଥାନ୍ତ, ଭଉଣୀ କହିବ, ତମ ଗେହ୍ଲା ଭାଇ ମହେନ୍ଦ୍ର, ଲଭ୍ ଫ୍ରମ୍ ଘଣ୍ଟେଶ୍ୱର, ଭଦ୍ରକ। ତ ଭାଇ ଦେଖ, ମୁଁ ଯଦି ଆଗକୁ ସେମିତି ତ କିଛି ନାହିଁ, ପାଠ ପଢ଼ା ଏମିତି ଘରେ ରହିଗଲା। ତ ଘରର କଣ୍ଡିସନ୍ ଯେମିତି ଯେ ମୋତେ ବାହାରକୁ ବି ଛାଡ଼ିବା ପାଇଁ ମା ମନା କରୁଛି। ତ ଏମିତି କିଛି ନର୍ମାଲ୍ ନାହିଁ, ଘର ପାଖରେ ସବୁ ଝିଅ ଯେମିତି ଘର ପାଖରେ ବସୁଛନ୍ତି ଆଉ କିଛି ଦିନ ପରେ ସେମାନଙ୍କର ମ୍ୟାରେଜ୍ ହେଇଯାଉଛି, ତ ମୋର ବି ସେମ୍ ଲାଇଫ୍ ଷ୍ଟୋରି ସେମିତି ହେଇଥାନ୍ତା। କିଛି ବି ଆଗକୁ ମୁଁ କରିପାରିନଥାନ୍ତି। ବାସ୍ ଏମିତି ଗୋଟେ ୟୁଟ୍ୟୁବ୍ ଲାଇନ୍ ଆସିଗଲା ଆଉ କ'ଣ ଏମିତି ମନ ହେଲା ତ ୟୁଟ୍ୟୁବ୍କୁ ଚାଲି ଆସିଲି, ସେମିତି କିଛି ନାହିଁ। ଆଉ ଯଦି ମାନେ କିଛି ବହୁତ କିଛି କରିବାର ଅଛି ଆଉ ଇନକମ୍ କରିବାକୁ ଚାହୁଁଛି, କିନ୍ତୁ ସେଇଟା ଘର ଲୋକଙ୍କ ପାଇଁ ପସିବୁଲ୍ ନୁହେଁ ବା ମୋତେ କେଉଁଠି ଛାଡ଼ିବା ପାଇଁ। ଆଉ ଆଜିକାଲିର ଦୁନିଆଟା ଯେଉଁ ଭଳିଆ ହେଲାଣି, ତ ଝିଅମାନଙ୍କୁ ବି ଘରୁ କାଢ଼ିବା ପାଇଁ ବି ସମସ୍ତେ ଡରୁଛନ୍ତି। ତ ଛାଡ଼ ସେ କଥା ଛାଡ଼ ଭାଇ, ଜାଣିପାରିଲେ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେଲି। ତ ସେକେଣ୍ଡ ଜଣେ ଆମର ଭାଇ ପଚାରୁଛନ୍ତି, ପ୍ରଶାନ୍ତ ବେହେରା ଭାଇ ପଚାରୁଛନ୍ତି ଯେ ତୁମେ କେଉଁ ମୋବାଇଲରେ ବ୍ଲଗ୍ କର ବା କେଉଁ କ୍ୟାମେରା ୟୁଜ୍ କରୁଛ? ତ ଭାଇ, ମୁଁ ପ୍ରଥମେ କହିଦେଉଛି ଯେ ମୁଁ ରିଏଲମିର C21Y, ଯେଉଁଟାକି 10,500 ପଡ଼ିଥିଲା, ମୁଁ ଏଇ ମୋବାଇଲଟା ୟୁଜ୍ କରୁଛି। କିନ୍ତୁ ଏଇ ମୋବାଇଲର ରିଅଲ୍ କ୍ୟାମେରା ଏଇଟା ନୁହଁ, ମୁଁ ଏଇଟା ସ୍ନାପଚାଟ୍ରେ ୟୁଜ୍ କରୁଛି। କାରଣ ଏ କ୍ୟାମେରା ଯଦି ପଡ଼ିବ, ମାନେ ଏ କ୍ୟାମେରା ଯଦି ରିଅଲ୍ କ୍ୟାମେରା ମୁଁ ୟୁଜ୍ କରିବି, ଖବରକାଗଜ ସହିତ ସମାନ, ଫେସ୍ ପୁରା ଆସିଯିବ ସେଇ ଟାଇପ୍ର। ସେକେଣ୍ଡ ଥିଙ୍ଗ ଆମର ଭାଇ ପଚାରୁଛନ୍ତି, ରଞ୍ଜନୀ ଇନଫର୍ମେସନ୍ ଭାଇ ଆମର ପଚାରୁଛନ୍ତି କୋଶ୍ଚିନ୍ କି ବିବାହ ପରେ ବ୍ଲଗିଂ କରିବ କି ନାହିଁ? ତ ଦେଖନ୍ତୁ, ମ୍ୟାରେଜ୍ ତ ଏବେ ହେଇନି, ସେଇଟା ହେଲା ବେଳକୁ ଆହୁରି 2-3 ବର୍ଷ ଅଛି ବା 2 ଇୟର୍ ଅଛି ପାଖାପାଖି। ତ ସେଇଟା ଡିପେଣ୍ଡ କରେ ଅଦର ମାନେ ତାଙ୍କ ଫ୍ୟାମିଲି ମେମ୍ବରକୁ ନେଇକି ବା ଆମେ ଯେଉଁଠି କ'ଣ କରିବା। କାରଣ ଆଜିକାଲି ଦୁନିଆ ଜାଣିଥିବେ, ଆଶାର ଆଲୋକରେ ମୋ ବୋହୂ ଟିକିଟକ କରୁଛି, ଜାଣିଥିବେ ତ ଆଉ ଜାଣିଥିବେ। ତ ସେଇଟା ମେ ବି ପସିବୁଲ୍ ନୁହଁ, ସେଇଟା ଆଗକୁ କ'ଣ ହେବ ଦେଖାଯାଉ, ମୁଁ ଏଇଟା ତ କହିପାରିବିନି। ଆଉ ଆମର ପଚାରୁଛନ୍ତି ଯେ ତମର ଓଡ଼ିଆର ଫେଭରେଟ୍ ସଙ୍ଗ୍ କ'ଣ? ତ ସେମିତି ଭାଇ କିଛି ଫେଭରେଟ୍ ସଙ୍ଗ୍ ନାହିଁ, ମୁଁ ଯେଉଁ ଗୀତଟା ଶୁଣିନିଏ ବେଶୀ, ମୋତେ ଟିକେ ଇମୋସନାଲ୍ ସଙ୍ଗ୍ ଭଲ ଲାଗେ ଆଉ ଟିକେ ଗାଇବା ପାଇଁ ଭଲ ଲାଗେ, ସେମିତି କିଛି ନାହିଁ। ଆଉ ହିନ୍ଦୀ ସଙ୍ଗ୍ ବି ମୁଁ ଶୁଣିବା ପାଇଁ ଟିକେ ପସନ୍ଦ। ପଚାରିଛନ୍ତି ଯେ ତମର ପ୍ରିୟ ଜଳଖିଆ କ'ଣ? ଭାଇ, ସେମିତି କହିଲେ ଜଳଖିଆ ସେମିତି କିଛି ଭଲ ଲାଗେନି ଯେ ଏଇ ଯେଉଁ ତେଲ ଭାଜି ଖାଆନ୍ତି ଯେଉଁ ଗୁଡ଼ାକ ସିଙ୍ଗଡ଼ା ଫିଙ୍ଗଡ଼ା, ମୋତେ ସେଇଟା ଏମିତି ଟିକେ ପସନ୍ଦ। ଆଉ ସନ୍ଦେଶ, ମିଠା ହିସାବରେ ସନ୍ଦେଶ ଟିକେ ଭଲ ଲାଗେ। ଆଉ ଗୁଲାବଜାମୁନ ବା କଳା ମିଠା ଯେଉଁଟା, ସେଇଟା ତ ମୋ ଫେଭରେଟ୍। ଆଉ କିଛି ନାହିଁ ସେମିତି, କିନ୍ତୁ ଯାହା ଦେଲେ ଚଳିବ, ଯାହା ଦେଲେ ବି ମୁଁ ଖାଇବି। ଆଉ ସେ ପଚାରିଛନ୍ତି ଯେ +2ରେ କେତେ ମାର୍କ ଥିଲା? ତ ଭାଇ, ମୁଁ ଏତେ ପାଠୁଆ ନୁହେଁ କି ଏତେ ବି ମୂର୍ଖ ନୁହଁ, 50-50। ତ ମୋର ଥିଲା +2ରେ 50%। ଆଉ କେତେ ଘଣ୍ଟା ୱାଚ୍ ଟାଇମ୍ ହେଲାଣି? ତ ମୋର ୱାଚ୍ ଟାଇମ୍ ହେଲାଣି ପାଖାପାଖି 1130 ନା 1150, ପାଖାପାଖି 1200 ହେଇଗଲାଣି, ୱାଚ୍ ଟାଇମ୍ କ୍ଲିଅର୍ ହେଇଗଲାଣି। ତ ତାପରେ ଆମର ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଚିତା ସର୍ଟସ୍, ଦିଦି ତମେ ୟୁଟ୍ୟୁବ୍ ବ୍ଲଗିଂ ଭିଡ଼ିଓ କରିବା ପାଇଁ ଫାଷ୍ଟ କେଉଁଠୁ ମୋଟିଭେଟ୍ ପାଇଥିଲ? ତ ଭାଇ ଦେଖ, ମୁଁ ସେମିତି କାହା ପାଖରୁ ଭାଇ ପାଇନଥିଲି, ମୋଟିଭେଟ୍ ହେଇନଥିଲି, ଏମିତି ହଠାତ୍ ହଉ ହଉ ହିଁ ଭିଡ଼ିଓ ମୁଁ ବନେଇବା ଷ୍ଟାର୍ଟ କରିଥିଲି। ଆଉ ୟୁଟ୍ୟୁବ୍ରୁ ଆର୍ନିଂ ହୁଏ ବୋଲି କେଉଁ ଇୟର୍ ଜାଣିଲ? ପ୍ରଥମେ ମାନେ ମୁଁ କହିବାକୁ ଗଲେ ମୁଁ ମାନେ ଠିକ୍ସେ ଜାଣି ବି ନଥିଲି ଯେ ଆଜି ଯାଏ କି ୟୁଟ୍ୟୁବ୍ରୁ ଇନକମ୍ ହୁଏ ବୋଲି। ଏଇ ବୋଧେ ବର୍ଷେ ଖଣ୍ଡେ ହେଲା ମୁଁ ଜାଣିଛି ଯେ ୟୁଟ୍ୟୁବ୍ରୁ ଇନକମ୍ ହେଉଛି ବୋଲିକି। ଜଣେ ଭାଇ ଆମର ଅଛନ୍ତି ଯିଏ ପଚାରୁଛନ୍ତି ଯେ କ୍ରିଏସନ୍ ଦୀପୁ, ତମ କଥା ମୋତେ ବହୁତ ଭଲ ଲାଗେ ଆଉ ସୋ କ୍ୟୁଟ୍। ତ ଦେଖନ୍ତୁ, ମାନେ ମୁଁ ବି ଆପଣମାନଙ୍କୁ ଥରେ କହିଥିଲି ଯେ ମୋ ଭଏସ୍ ପିଲାବେଳେ ବା 9-8 କ୍ଲାସ୍ ଯାଏ ବା 10 କ୍ଲାସ୍ ପରେ ପରେ ବି ମୁଁ ବହୁତ ଚୁଗଲାମି ଶୁଣିଛି ଲୋକଙ୍କ ମୁହଁରୁ, ଯେ ଏବେ ବି ଗୋଟେ ଗୋଟେ ଜଣେ ଜଣେ କମେଣ୍ଟ କରନ୍ତି ଯେ ତମ ଭଏସ୍ ଟିକେ ପୁଅ ପିଲାଙ୍କ ପାଟି ଭଳିଆ ଶୁଭୁଛି ଆଉ ଇଏ ସିଏ, ମୋତେ ବହୁତ କଥା ଲାଗୁଛି। ମେ ବି ଭାଇ ତମକୁ ଏଇଟା ଭଲ ଲାଗିଲା ତ ବହୁତ ଭଲ କଥା, ମୋତେ ବି ଟିକେ ଖୁସି ଲାଗିଲା।
ତ ମାନେ କ'ଣ ହୁଏ ନା, ମାନେ କିଛି ଜିନିଷ ଖରାପ ଥିଲେ ବି ବା ଭଲ ଥିଲେ ବି କିଛି ଜଣଙ୍କୁ ପସନ୍ଦ ହୁଏନି। ତ ଯେଉଁ ଜିନିଷଟା ଖରାପ ଲାଗେ ବି କିଛି ଲୋକଙ୍କୁ ପସନ୍ଦ ହୁଏନି। ତ ସେମିତି ଦୁନିଆ, କାହାର ପସନ୍ଦ କାହାର ମାନେ ଅଲଗା ଅଲଗା, ଭିନ୍ନ ଭିନ୍ନ। ତ ଛାଡ଼ ସେ କଥା। ତ ପ୍ରଶାନ୍ତ ବେହେରା ପୁଣି ଭାଇ ଆମର ଗୋଟେ କୋଶ୍ଚିନ୍ ପଚାରିଛନ୍ତି ଯେ ତମେ ତମ ଲାଇଫ୍ରେ କେବେ ଧୋକା ଖାଇଛ? ଅଫକୋର୍ସ ଧୋକା ହିଁ ମୁଁ ଖାଇଛି, ଆଉ ସବୁବେଳେ ସେଥିପାଇଁ କହୁଛି ଧୋକା ନାଟ ପିଲାଟା ମୁଁ। ଅଫକୋର୍ସ ଧୋକା ଖାଇଛି, ଦିନ ରାତି 24 ଘଣ୍ଟା ସବୁବେଳେ ପ୍ରତି ମୁହୂର୍ତ୍ତରେ ଧୋକା ଖାଉଛି। ପ୍ରଶାନ୍ତ ଭାଇ ଆମର ପୁଣି ପ୍ରଶ୍ନ ପଚାରିଛନ୍ତି ଯେ ତମେ କେତେ ଯାଏ ପଢ଼ିଛ? ଭାଇ, ମୁଁ +3 ଆଡ଼ମିସନ୍ ତ କରିଦେଇଥିଲି, ହେଲେ ଫାର୍ଷ୍ଟ ସେମିଷ୍ଟାର ପାଖରୁ ମୁଁ ଆଉ ଦେଇପାରିନଥିଲି, ଆଉ ସେତିକି ରହିଛି। ତାଙ୍କର ଆହୁରି ବି କୋଶ୍ଚିନ୍ ଅଛି ଯେ ଯଦି ମୋ କୋଶ୍ଚିନ୍ ତୁମକୁ ଖରାପ ଲାଗୁଛି ସେଥିପାଇଁ ଆମ୍ ସରି। ଭାଇ, ସେମିତି କିଛି କାହାକୁ ମୁଁ ମାନେ କହୁନି ଯେ କାହିଁକି। ଭାଇ, ମୁଁ ତ Q&A video ଆଣିବା ପାଇଁ କହିଛି, ଆଉ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ହିଁ ମୁଁ କମ୍ୟୁନିଟି ପୋଷ୍ଟ କରିଛି। ଯେତେ ଯିଏ ପ୍ରଶ୍ନ ପଚାରି ପାରିବ, ଆଉ ମୁଁ କେବେ ବି ଭଲ ସରି ଖରାପ ଭାବିବିନି। ତ what is your dream? Dream ହେଲା ମନି, କେବଳ ପଇସା ଇନକମ୍ କରିବାର ଅଛି। ଗୋଟେ ଘର ବନେଇବି ଯାହାର ବାଲକୋନିଟା ଟିକେ ଡିଜାଇନ୍ ହେଇଥିବ, ଆଉ ବସିକି ଟିକେ ଚାହା ପିଇବି, ଆଉ ବାପା ମାଆଙ୍କୁ ବାସ୍ ଖୁସିରେ ରଖିବି, ବାସ୍, ଆଉ କିଛି ନାହିଁ। 10thରେ କେତେ ମାର୍କ ଥିଲା? ତ ମୋର 10thରେ ମାର୍କ ଥିଲା 53% ଥିଲା 600ରୁ। ଏତେ ବି ଆମେ ମାନେ ପଣ୍ଡିତ ନୁହଁ ଭାଇ, ସେଇ ଅଧା ମୂର୍ଖ ପିଲା ଅଧା ପାଠୁଆ, ବାସ୍ ସେମିତି ଆଉ। ତ ଭାଇ ଆମର ଆହୁରି ଗୋଟେ କୋଶ୍ଚିନ୍ ପଚାରିଛନ୍ତି, ତମେ ତମ ଲାଇଫ୍ରେ କେଉଁ ଦିନ ଅଧିକ କାନ୍ଦିଛ ଆଉ କ'ଣ ପାଇଁ? ତ ମୁଁ ଅନ୍ୟ କାରଣ ପାଇଁ, ଯେଉଁମାନେ ମୋ ଇମୋସନ୍କୁ ହର୍ଟ କରନ୍ତି, ବହୁତ କାନ୍ଦିଛି। ମାନେ ସେମିତି ଜଣେ ମାନେ ଜଣେ ଜଣେ ଗୋଟେ ଗୋଟେ କଥା କହୁଛନ୍ତି, ବହୁତ କାନ୍ଦେ। କିନ୍ତୁ ମୁଁ ସିରିୟସଲି ଥରେ ଏମିତି କାନ୍ଦିଛି ଯେଉଁଥିପାଇଁ ମାନେ ମୁଁ ପୁରା ଥରିଛି, କାନ୍ଦୁଥିବି ଆଉ ଥରୁଥିବି। କାହିଁକି ସେ କାରଣଟା ବି ମୁଁ ଆପଣମାନଙ୍କୁ କହୁଛି ଯେ ମୋ ଜେଜେଙ୍କର ଯେଉଁ ମାନେ କୁହନ୍ତିନି ଯେଉଁ ପଥ ସଂକାଳି ଦିଆଯାଏ, ଜେଜେଙ୍କର ଡେଥ୍ ହେଇନଥିଲା, କିନ୍ତୁ ଯେହେତୁ ସିଏ ପୁରା ଡେଥ୍ ଟାଇମ୍ ପୁରା ହେଇଯାଇଥିଲା, ତ ଆମର ଏଠି ଯେଉଁ ରୀତିନୀତି କର୍ମ ଅନୁଯାୟୀ ପଥ ସଂକାଳି ଦେଇ ଦିଅନ୍ତି, ଯାହାଦ୍ୱାରା କି ତାଙ୍କର ପାପଟା କିଛି କ୍ଷୟ ହେଇଯାଏ, ପୂଜା ଫୂଜା ହୁଏ ସବୁ। ସେଇଦିନ ମୁଁ ବହୁତ କାନ୍ଦିଥିଲି, ମାନେ ମୋ ଜୀବନ ସେଇଟା ଗଲେ ମୁଁ ପୁରା କାନ୍ଦୁଥାଏ, ମୁଁ ପୁରା ଥରୁଥାଏ, ଏଣେ ବହୁତ କାନ୍ଦିଛି ସେଦିନ। ମୋ ଜୀବନ ସେଇଟା ମାନେ ଆମେ ମାନେ ଛୋଟରୁ ବଡ଼ ହେଇଛୁ, ଆମେ କାହାର ମାନେ ଡେଥ୍ ସେମିତି କିଛି ମାନେ ଆମର ଯାଉ ଭଗବାନଙ୍କ ଦୟାରୁ ଘଟିନି ବି ନ ଘଟୁ କେବେ। ତ ଭାଇ ଆମର ପଚାରୁଛନ୍ତି ଯେ ତୁମର ଫେଭରେଟ୍ କଲର୍ କ'ଣ? ତ ଫେଭରେଟ୍ କଲର୍ ହେଉଛି ମୋର ବ୍ଲୁ, ହେଉଛି ମୋର ଫେଭରେଟ୍ କଲର୍। ଆଉ ଆମର ଅମିୟା ମଲ୍ଲିକ ପଚାରୁଛନ୍ତି, मुझसे शादी करोगी? नहीं भाई, मेरा मांडू है वो मेरा ब्रेकअप हो गया है, मैं तुमसे शादी नहीं कर सकूंगी। ତ ଭାଇ ଆମର ଆଉ ଜଣେ ପଚାରୁଛନ୍ତି, ଦିଦି ଭିଡ଼ିଓ କେମିତି ବନଉଛ? ଜେ ଏଲ୍ ସାହୁ, ତାଙ୍କର ତ ପୁରା ନାଁଟା ଆସୁନି। ତ ଭିଡ଼ିଓ କେମିତି ବନଉଛି? ମୋବାଇଲ ହିଁ ଅବଭିୟସଲି ଭିଡ଼ିଓ ବନଉଛି, କ୍ୟାମେରା ଫ୍ୟାମେରା ମୁଁ ଆଣିନି। ତ NGP ନାଟ୍ ଦୁକାନ ଏମିତି ଜଣଙ୍କ ଭାଇଙ୍କର ନାଁ, ତ ମୁଁ ଭାବୁଥିବେ ପ୍ରନାଉନ୍ସିଏସନ୍ ଟିକେ ଟିକେ ଭୁଲ ହେଉଛି। ତ ତୁମର ଫାଷ୍ଟ ଗୁରୁ କିଏ ୟୁଟ୍ୟୁବରେ? ସେମିତି ଭାଇ କେହି ବି ଗୁରୁ ନୁହେଁ, ମୁଁ ନିଜେ ହିଁ ଗୁରୁ ଆଉ ନିଜେ ହିଁ ଶିଷ୍ୟ। ଆଉ ଆମର ପ୍ରଶାନ୍ତ ବେହେରା ଭାଇ ପଚାରୁଛନ୍ତି, ୟୁଟ୍ୟୁବକୁ ଆସିବାର ରିଜିନ୍ କ'ଣ? ୟୁଟ୍ୟୁବକୁ ଆସିବାର ରିଜିନ୍ ହେଉଛି କିଛି ନାହିଁ ସେମିତି, ବାସ୍ କିଛିଟା ନିଜ ଘରର ସିଚୁଏସନ୍କୁ ଯଦି ଡେଭଲପମେଣ୍ଟ କରିପାରିବି ୟା ଦ୍ୱାରା, ସେଥିପାଇଁ ଆସିଛି। ସେ ପଚାରୁଛନ୍ତି ଯେ ତୁମେ କେଉଁ କଲେଜରେ ଷ୍ଟଡି କରୁଥିଲ? ମୁଁ ବାଲିଖଣ୍ଡ କଲେଜରେ ଷ୍ଟଡି କରୁଥିଲି, ଆଉ ବାଲିଖଣ୍ଡରେ ବି +3 ହେଇଥିଲା ମୋର। ଆଉ ଆହୁରି ପଚାରୁଛନ୍ତି ଯେ ତୁମ କାଷ୍ଟ କ'ଣ? ଆମ କାଷ୍ଟ ହେଉଛି ବଣିଆ, ଯେଉଁଟାକି ଯେଉଁ ଗୋଲ୍ଡ ମେକିଂ କରନ୍ତି ଯେଉଁମାନେ, ସେଇଟା ହେଉଛି ଆମ କାଷ୍ଟ। ତୁମ ଫୁଲ୍ ନେମ୍ କ'ଣ? ମୋ ଫୁଲ୍ ନେମ୍ ହେଉଛି ଲିପିକା ସାହୁ, ଯେଉଁଟାକି ଆମ ଚ୍ୟାନେଲରେ ବି ଅଛି। ତ ଏତିକି କୋଶ୍ଚିନ୍ ଥିଲା ମୋ ଭାଇ ଭଉଣୀମାନଙ୍କ ପାଇଁ, ଆଉ ଯେତିକି କୋଶ୍ଚିନ୍ ପଚାରିଥିଲେ ମୁଁ ସମସ୍ତଙ୍କ କୋଶ୍ଚିନ୍ ପିକ୍ କରିଛି। ଆଉ ମେ ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସେପଟ ଧାନ ପଡ଼ିଛି, ଧାନ ବି ମୁଣ୍ଡରେ ବୁହା ହେବ। ତ ଯଦି ଯେହେତୁ ଜଣେ ଜଣେ ମାନେ କେହି ବି ନାହାନ୍ତି, ମୁଁ ଏକୁଟିଆ ଭିଡ଼ିଓ ସୁଟ୍ କରୁଛି। ତ ପ୍ରଥମେ ପାକ ଥିଲା, ପାକ ବି ତାଙ୍କର ଛାତ ପଡ଼ିଯାଇଛି, ସେ ତାଙ୍କର ଆର ଘରକୁ ଦୌଡ଼ିକି ପଳେଇ ଯାଉଛନ୍ତି ଏକା ଏକା, ହାତ ବି ପେନ୍ କରୁଛି। ତ ତଥାପି ମେ ବି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଏମିତି ଭିଡ଼ିଓ ମୁଁ କରିଚାଲିଥିବି, ନୂଆ ନୂଆ କଣ୍ଟେଣ୍ଟ ଡେଲି ଆଣୁଥିବି। ସେତିକି ଦିନ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ। ଆଉ ଏଠି ମ୍ୟାଗି ଫେଗି କ'ଣ ହେଇନାହିଁ, ଟିକେ ହେବ। ଏ ଘରକୁ ଆପଣମାନେ ଭୁଲିବେ କେମିତି? ଭୁଲିବେନି। ତ ଜୟ ଜଗନ୍ନାଥ ଉପରେ ସମସ୍ତେ ଭଲ ରୁହନ୍ତୁ। ଆଉ ଭିଡ଼ିଓକୁ ଏତେ ସମୟ ପର୍ଯ୍ୟନ୍ତ ଦେଖିଲେ thank you so much. ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ।